Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ବି ଭିଡ଼ିଓ ବନା ଆରମ୍ଭ ହେଲାଣି, ମାନେ ସକାଳୁ ସକାଳୁ ସବୁ କାମ ସରିଯାଇଛି। ଭାତ ଜଷ୍ଟ ପାଣି ହାଣ୍ଡି ବସେଇକି ଆଇଲି। ମୁଁ କହିଲି ଦେଖିବା ଆଜି ଭିଡ଼ିଓଟା ସୁଟିଂ କରିବା, କାରଣ ଶୁଣୁ ତେଣୁକରି ଆଜି ଭିଡ଼ିଓଟା ମାନେ ଆରମ୍ଭ କରିଛି। ଦେଖାଯାଉ ଆଜି ଭିଡ଼ିଓ କେଉଁ ଯାଏ କ'ଣ ହେଉଛି, କ'ଣ କେଉଁ ଯାଏ ଯାଉଛି, କ'ଣ ହେଉଛି, ଦେଖାଯାଉ। ଦେଖନ୍ତୁ ଆପଣମାନେ। ଚାଉଳ ପାଛ ଦେଖିବି କେତେ ପୋକ। ପୁରା ଅନ୍ଧାର ଘର ଭିତର, ଏପଟେ ବୁଲେ ଲାଇଟ୍। ଚାଉଳ ପକେଇଦେଲି, ପରିବା ଆଗରୁ କାଟିକି ଥୋଇ ଦେଇଛି, ଭେଣ୍ଡି ଆଳୁ ଜଷ୍ଟ, ଆଉ ଭେଣ୍ଡି ଆଳୁ ବଢ଼ି ପଡ଼ିକି ହେବ ତରକାରୀ। ବୋଉ କହିଲେ। ଦେଖନ୍ତୁ, ମୁଁ ଗୋଟେ କାନ ଲଗେଇଛି, ଆଉ ଗୋଟେ କାନରେ କାଠି ପୁରେଇଛି, କାରଣ ମୋ କାନ କ'ଣ ଏବେ ପାଚୁଛି ସେଥିପାଇଁ। ନା ଆଗରୁ ହେଉନଥିଲା ଏସବୁ, ଏବେ କ'ଣ ହେଉଛି। ସୁନ ମୋର ଶୋଇଛି, ଠିଆ କଲେ ଏତେ ବଡ଼ ହେଲାଣି। ବୁଲି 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 କେଉଁଠି ଶୋଇଥିଲା, ବୁଲି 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 ଏଠି ହେଲା। ଭାତ ଫୁଟିଲାଣି। ଭାତଟା ଅଧଘଣ୍ଟାରେ ହେଇଯାଉ ତ, ସେଇ ଯେଉଁ ଆଗ ବଟା କଟା କରି ଥୋଇ ଦେଉଛି, ତାପରେ ଭାତ ଗାଳିକି ତରକାରୀ ସାଙ୍ଗେ ସାଙ୍ଗେ ହେଉଛି। ବାପା ଆମର ସେଠି କଦଳୀ ଗଛ ପୋତୁଛନ୍ତି। ସେ କ'ଣ ହେଉଛି? ହଁ, ରୋଷେଇ। ମୁଁ ରୋଷେଇ କରିବି ବା, ତୋତେ ରୋଷେଇ ଆସିବନି। କୋଉଠି ପକେଇଦେବି?
ଏଇଟା ତେଲ ପକେଇଦେ, ତେଲ ପକେଇ ଦଉନୁ। କଲର ବସେଇଦେ। ଟିକେ ପିପୁଡ଼ି କାମ ଦଉଛନ୍ତି। ମୁଁ ଟିକେ କଲର ବସେଇ।
ଭେଣ୍ଡି ତରକାରୀ ହବ।
ଭେଣ୍ଡି ତରକାରୀ।
ବଡ଼ି ଭଜା ସରିଲାଣି।
ଭେଣ୍ଡି ତରକାରୀ। ତରକାରୀ।
ତରକାରୀ କ'ଣ ହବ? ମଶା ହଉଛନ୍ତି, ଧୂଆଁ ଦିଆହବ। ତରକାରୀ କ'ଣ ହବ? ଭାତ ତରକାରୀ ହବ, ଖାଇବୁ ବା ତୁ।
ବଡ଼ି ଖାଇବି।
ଆଁ?
ବଡ଼ି।
ବଡ଼ି ଖାଇବୁ? ବଡ଼ି ଥଣ୍ଡା ହେଲେ ଖାଇବୁ ନା ତୁ।
ଦିଦି, ଦିଦି।
ହଁ।
ଦିଦି।
ଜେଜେ ଇଆଡ଼େ କୁଆଡ଼େ ଅଛନ୍ତି।
ଏବେ କଣ ପଡ଼ିବ?
ହୁଁ?
ଏବେ କଣ ପଡ଼ିବ?
ଏବେ କ'ଣ ପଡ଼ିବ?
ହୁଁ।
ଦେଖୁନୁ କ'ଣ ପଡ଼ିବ।
ଏବେ କଣ ପଡ଼ିବ?
ହୁଁ?
ଦେ, ମୁଁ ଟିକେ ପକେଇବି।
ନାଇଁ, ତୁ ପକେଇ ପାରିବୁ।
ମୁଁ ଟିକେ ପକେଇବି।
ନାଇଁ, ଆଉ ପଡ଼ିବନି, ଆଉ ପଡ଼ିବନି, ହେଇଗଲା।
ମୁଁ ଟିକେ ପକେଇବି।
ହେଇଗଲା ବା, ଆଉ କ'ଣ ପଡ଼ିବ?
ମୁଁ ଟିକେ ପଡ଼ିବି। ମୁଁ ଟିକେ ପଡ଼ିବି।
ତା ଆଉ କଣ କଞ୍ଚା ପଡ଼ିବ?
ମା,
ବାଜିବ ବାଡ଼ିରେ।
ମା।
ମା ଆସିବ।
ମା, ମା।
ମା କହିଲେ ଆସିବ ଟି।
ମା।
ପୁଣି ମା ମା ହଉଛୁ ତୁ।
ମୁଁ ବିଠୁଟୁ ଖାଇବି। ମା, ଆଗରେ ଗଲେ ହେଇଛି।
ସୁନା, ଜମା ଯାଆନା। ଏବେ ଭେଣ୍ଡିଟା ପଡ଼ିବ ତରକାରୀ। ଟିକେ ଫୁଟିଗଲେ ଓହ୍ଲା ହବ। ସୁନୁ ନେଲା ସୁଟିଂ କରିବାକୁ, କ'ଣ ସୁଟିଂ କରୁଛି?
ଫୋନ୍।
ଖାଇ ପିଇ ସାରି ଖରାବେଳେ ଏଇ ନାଟକ କରୁଛୁ ତୁ ନା? ଶୋଇବୁ? ନିଦ ମାଇଲାଣି। ଦେଖନ୍ତୁ ମୋ ଝିଅକୁ, ମାନେ 5ଟା 5:30 ସନ୍ଧ୍ୟାବେଳୁ ମାନେ ତାକୁ ଜ୍ୱର ଆରମ୍ଭ ହେଇଗଲା। ମାନେ ଏତେ ଜୋର ହଠାତ୍ ତା ଦେହ ତାତିଗଲା ଯେ କହିବା କଥା ନାହିଁ। ମୁଁ ପୁଣି ପାରାସିଟାମଲ୍ ଆମର ନଥିଲା, ଆମ ଘର ପାଖରେ ଜଣଙ୍କର ଥିଲା, ତାଙ୍କ ଘରୁ ଆଣିଲି ଆଉ ତାକୁ ଆଣିକି ପାନେ ଖୋଇ ଦେଇଛି। କିଛି ବି ଖାଇନି, ସେମ୍ ଶୋଇଛି ସେ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ସେ ପାନେ ଔଷଧ ଖାଇ ଟିକେ ଭଲ ଲାଗିଲେ ଯାଇକି ସେ ଖେଳିବ, ନହେଲେ ଜ୍ୱର ହେଲେ ସେ କିଛି ବି କରେନି ନା ଖାଏନି। ଏଇ ଟେନସନ୍ ପଡ଼ିଗଲାଣି ମୋତେ।